ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିବ୍ୟ। ଆଜି ସୁନାବେଶ ଅବସରରେ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ବା ଭିଉଅର୍ସମାନଙ୍କୁ ଆନ୍ତରିକ ଅଭିନନ୍ଦନ। ଆଜି କେନ୍ଦ୍ରାପଡ଼ା ବିଜେପି ତରଫରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଏକ ଆନ୍ଦୋଳନ ବା ପ୍ରତିବାଦ କରାଯାଉଥିଲା। ସେଠାରେ ପୋଲିସ ବାଲା ଉପସ୍ଥିତ ଥିଲେ। ଏକ କନେଷ୍ଟବଳ ମ୍ୟାଡ଼ାମ ବିନା ମାସ୍କରେ ଡ୍ୟୁଟି କରୁଥିଲେ। ଏକ ସାମ୍ବାଦିକ ଭାଇ ସେ ମ୍ୟାଡ଼ାମଙ୍କର ଫଟୋ ଉଠାଇ ନେଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ମ୍ୟାଡ଼ାମ ଜଣକ ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କୁ ଚାପୁଡ଼ା ମାରିଲେ। ମୁଁ ଦେଖେଇବି ଏ ଭିଡ଼ିଓ, କିନ୍ତୁ ଯଦି ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ମିଡ଼ିଆ ଦେଖୁଛନ୍ତି, ଦିବ୍ୟ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ବହୁମାତ୍ରାରେ ସେୟାର କରନ୍ତୁ। ଏବଂ ଯଦି ଆମକୁ ଫେସବୁକ୍ରେ ଦେଖୁଛନ୍ତି, ଆମ ଫେସବୁକ୍ ଚ୍ୟାନେଲ୍ ଦିବ୍ୟ ମିଡ଼ିଆକୁ ଫଲୋ କରନ୍ତୁ, ଆମ ପେଜ୍ ଦିବ୍ୟ ମିଡ଼ିଆକୁ ଲାଇକ୍ କରନ୍ତୁ। ମୁଁ ଦେଖେଇବି କେଉଁ ଭଳିଆ ମହିଳା କନଷ୍ଟେବଳ ଜଣକ ଖରାପ ଭାଷାରେ ଲାଙ୍ଗୁଏଜ ବାହାରକୁ ଯାଇ କେବଳ ଗାଳିଗୁଲଜ କରୁଛନ୍ତି ଏବଂ ସାମ୍ବାଦିକକୁ ମାଡ଼ ମାରୁଛନ୍ତି। ଧିକ୍ ଏ ସରକାର, ସାମ୍ବାଦିକକୁ ମାଡ଼ ମାରୁଛନ୍ତି। ଧିକ୍ ଏ ପୋଲିସ ବାଲା, ଯିଏ ମାନେ ତାଙ୍କ କଥାବାର୍ତ୍ତା ସଂଯମ ରଖିପାରୁନାହାନ୍ତି। ଦେଖନ୍ତୁ ଏଇ ଭିଡ଼ିଓ।
କଣ ହେଲା? କଣ ହେଲା? କଣ ହେଲା? କଣ ହେଲା?
ହେଲେ ଆଉ କିଛି ନା, କିଛି କହିନି। ଗୋଟେ ମୁଁ ମିଡ଼ିଆ ବାଲା, ମିଡ଼ିଆ ବାଲା ବା କହିଲି। I card ଦେଖିବ, ମିଡ଼ିଆ ବାଲା କି ନୁହଁ?
କଣ ହେଇଛି?
କଣ
କଣ ହେଇଛି?
ଏ ମିଲୁ।